ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ଲେଟର ନମ୍ବର 4833 ଏବଂ ଡେଟ୍ ଦେଖନ୍ତୁ 23/4/2025ରେ ଶ୍ରୀମତୀ ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟରଙ୍କ ତରଫରୁ ଅଲ୍ ଡିଓଙ୍କୁ କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି implementation of summer learning program SLP student from the class 1 to class 8, summer vacation 2025 to 26। 2025-26 ପାଇଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଗୁଡ଼ିକ ଆସିଛି, ଯାହା କୁହନ୍ତି ହୋମୱାର୍କ। ସେଥିପାଇଁ ଅନନ୍ୟା ଦାସ କରାଯାଇଛି କରିଛନ୍ତି ସମସ୍ତ ଡିଓ, ଶିକ୍ଷା ଅଧିକାରୀଙ୍କୁ ଯେ during the period the student will be assign the practice work along with the audio visual content. Audio ହେଉ, ଭିଜୁଆଲ୍ ହେଉ, କଣ୍ଟେଣ୍ଟ ଗୁଡ଼ିକ କେମିତି ପ୍ରାକ୍ଟିସ୍ କରିବେ, ସେଥିପାଇଁ କ୍ୟାମ୍ପ ପଡ଼ିଛି SLP। ଦେଖନ୍ତୁ, the additionally audio visual content link the assignment grade 8 will also share student directly school parent WhatsApp group, ଯେଉଁଥିରେ ଆମେ ଷ୍ଟୁଡେଣ୍ଟ ପ୍ୟାରେଣ୍ଟ ଗ୍ରୁପକୁ ଛାଡ଼ିବେ। ଦେଖନ୍ତୁ, ଆପଣମାନେ 25 ତାରିଖ ସୁଦ୍ଧା government school by the 25 April 2025, 25 ତାରିଖ ସୁଦ୍ଧା ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ, ଯେଉଁଥିରେ ଆପଣଙ୍କର କ୍ଲାସ୍ ନେମ୍ ରହିବ ଏବଂ ୟୁଡାଇଜ୍ କୋଡ଼୍ ରହିବ। ଏଇଭଳିଆ ଗୋଟିଏ ଆପଣ କ'ଣ କରିବେ, ପ୍ରତି କ୍ଲାସ୍ ପାଇଁ ଗୋଟିଏ ଗୋଟିଏ ଗ୍ରୁପ୍ କରିବେ। ଗ୍ରୁପ୍ କରି ଆପଣମାନେ ପାଠ୍ୟକ୍ରମ ପ୍ରଦାନ କରିବେ। Hence requested through the guideline take necessary step for the successfully implementation of the program. ଏହି SLP ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ଆମେ କିଭଳି ଭାବରେ the expenditure towards the photocopying of the assignment sheet also may be out to composite grant SS 2025-26। ତ ଏହି କାର୍ଯ୍ୟ ପାଇଁ ଆପଣମାନେ 25-26 ଆସୁଥିବା SIG grant ଗୁଡ଼ିକ ବ୍ୟବହାର କରିବା ପାଇଁ ଗାଇଡ଼ଲାଇନରେ କୁହାଯାଇଛି। The guideline for implementation of summer learning program. ଦେଖନ୍ତୁ, ଏହି ଗାଇଡ଼ଲାଇନରେ ଆପଣମାନଙ୍କର ସ୍କୁଲ ପ୍ୟାରେଣ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ। ତାପରେ ଆପଣଙ୍କର the initiative aims to be ensure meaningful student engagement during summer vacation. ତ ଆପଣମାନେ ସମର ଭ୍ୟାକେସନରେ କେବଳ ପିଲାମାନଙ୍କୁ ଏନଗେଜ୍ କରିବେ with strong emphasis parental involvement by the equipmenting parent support and guide their children learning home. ପିଲାମାନେ କିଭଳି ଭାବରେ ଘରେ ପାଠ ପଢ଼ିପାରିବେ with strong emphasis of parental involvement by the equipping parental support, ଯେଉଁଥିରେ କି ଆପଣଙ୍କର ଅଭିଭାବକମାନେ ସମ୍ପୃକ୍ତ ହୋଇପାରିବେ, and support to guide their children learning home. ଘରେ କେମିତି ପିଲାମାନେ ସେମାନଙ୍କର ଅଭିଭାବକମାନେ ତାଙ୍କୁ ସପୋର୍ଟ କରିବେ। The program will be implemented all government school with grade 1 to 8. ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁ ସରକାରୀ କ୍ଲାସ୍ରେ ଏହାକୁ ଉପଯୋଗ କରିହେବ। ତ ପ୍ରୋଗ୍ରାମର ଅବଜେକ୍ଟିଭ, ଉଦ୍ଦେଶ୍ୟ କ'ଣ ରହିଛି ଦେଖନ୍ତୁ। Continue learning, support student maintaining academic momentum during summer holiday, bridge learning gap caused by the school closures. School ବନ୍ଦ ହେତୁ ଯେଉଁଗୁଡ଼ିକ ଲର୍ଣ୍ଣିଂ ଗ୍ୟାପ୍ ବନ୍ଦ ହେଇଥିବ, ତେଣୁକରି ପିଲାମାନେ କେମିତି ଧାରାବାହିକ ପଢ଼ିବେ, ସେଥିପାଇଁ ଏହାର ଉଦ୍ଦେଶ୍ୟ ରହିଛି। ତେଣୁ କଣ୍ଟିନ୍ୟୁ ଲର୍ଣ୍ଣିଂ କରିପାରିବେ, ପ୍ୟାରେଣ୍ଟ ଇନଭଲଭମେଣ୍ଟ ମଧ୍ୟ ହୋଇପାରିବେ, ଯେଉଁ ପ୍ୟାରେଣ୍ଟ ମାନେ, ଆମର ଅଭିଭାବକମାନେ ସିଧାସଳଖ ସରକାର ସହିତ ସମ୍ପୃକ୍ତି ହୋଇପାରିବେ। ଟେକ୍ନୋଲୋଜି ଏନାବୁଲ୍ ହେଇପାରିବ, ପ୍ଲାଟଫର୍ମିଂ ଏମ୍ପାୱାରିଂ ହେଇପାରିବ, ହୋମ୍ ବେସ୍ଡ ଲର୍ଣ୍ଣିଂ ହେଇପାରିବ, ହୋମ୍ ଇଣ୍ଟିଗ୍ରେସନ୍, ଯେଉଁଥିରେ କି ଆପଣଙ୍କର reinforce classroom learning, holiday homework linked each video session design the interactive of engage community participation, ଗୋଷ୍ଠୀ ସମ୍ପୃକ୍ତି ମଧ୍ୟ ହୋଇପାରିବ। ଦେଖନ୍ତୁ, ଏଥିରେ ଗ୍ରେଡ଼୍ ତିନୋଟି ରହିଛି। ଗ୍ରେଡ଼୍ 1, 2, 3 ପାଇଁ ଓଡ଼ିଆ, ମ୍ୟାଥ୍, EVS ରହିଛି। ଗ୍ରେଡ଼୍ 4, 5 ପାଇଁ ମ୍ୟାଥ୍, EVS, English ରହିଛି। ଗ୍ରେଡ଼୍ 6, 7, 8 ପାଇଁ ଓଡ଼ିଆ, math, EVS, social science and English ରହିଛି। ଦେଖନ୍ତୁ, ସିଡ୍ୟୁଲ୍ଡ ଗୁଡ଼ିକ କ୍ଲାସ୍ 1 ପାଇଁ ପ୍ରଥମ ସପ୍ତାହରେ ପାଠ ପରିବେଶ, ଦ୍ୱିତୀୟ ସପ୍ତାହ ପାଇଁ ଭାଷା ଗଣିତ, ତୃତୀୟ ସପ୍ତାହ ପାଇଁ ପରିବେଶ ଗଣିତ, ଚତୁର୍ଥ ସପ୍ତାହ ପରିବେଶ ପାଠ, ସେଭଳି ପଞ୍ଚମ ପାଇଁ ଭାଷା ଗଣିତ, ଷଷ୍ଠ ପାଇଁ ଭାଷା ଗଣିତ। ଦେଖନ୍ତୁ, ଆପଣଙ୍କର ପରିବେଶ ପାଠ ସପ୍ତାହ 4 ପାଇଁ ରହିଛି, 5 ପାଇଁ ଭାଷା ଗଣିତ, ଷଷ୍ଠ ସପ୍ତାହ ପାଇଁ ରହିଛି। ସେହିଭଳି କ୍ଲାସ୍ 2 ବା ଗ୍ରେଡ଼୍ 2 ପାଇଁ ଭାଷା ଗଣିତ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ପରିବେଶ ଗଣିତ, ତୃତୀୟ ସପ୍ତାହ ପରିବେଶ ପାଠ। ସେହିଭଳି ଚତୁର୍ଥ ସପ୍ତାହରେ ଭାଷା ଗଣିତ, ପଞ୍ଚମ ସପ୍ତାହ ଭାଷା ଗଣିତ, ଷଷ୍ଠ ସପ୍ତାହ ପାଇଁ ରହିଛି ପରିବେଶ ଗଣିତ। ସେହିଭଳି ଦେଖନ୍ତୁ, 3 କ୍ଲାସ୍ ବା ଗ୍ରେଡ଼୍ 3 ପାଇଁ ଭାଷା ଗଣିତ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ପରିବେଶ ପାଠ ଭାଷା, ତୃତୀୟ ସପ୍ତାହ ପରିବେଶ ପାଠ ଗଣିତ, ଚତୁର୍ଥ ଭାଷା ଗଣିତ, ପଞ୍ଚମ ପରିବେଶ ଭାଷା, ଷଷ୍ଠର ପାଇଁ ଗଣିତ ବିଜ୍ଞାନ ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ସାହିତ୍ୟ ଗଣିତ ସାମାଜିକ, ଗଣିତ ବିଜ୍ଞାନ ଇଂଲିଶ, ଚତୁର୍ଥ ସାହିତ୍ୟ ଗଣିତ ସାମାଜିକ, ପଞ୍ଚମ ସପ୍ତାହ ଗଣିତ ବିଜ୍ଞାନ ଷଷ୍ଠ ସପ୍ତାହ। ସେହିଭଳି ଦେଖନ୍ତୁ ଆପଣମାନେ, ସପ୍ତମ ଅଷ୍ଟମ ପାଇଁ ସାହିତ୍ୟ ଗଣିତ ସାମାଜିକ, ଦ୍ୱିତୀୟ ସପ୍ତାହ ଗଣିତ ବିଜ୍ଞାନ, ତୃତୀୟଟି ଅଛି ଗଣିତ ସାହିତ୍ୟ ଗଣିତ ସାମାଜିକ, ସାହିତ୍ୟ ଗଣିତ ସାମାଜିକ, ଚତୁର୍ଥରେ ଦେଖନ୍ତୁ ଗଣିତ ବିଜ୍ଞାନ ଇଂଲିଶ, ପଞ୍ଚମରେ ସାହିତ୍ୟ ଗଣିତ ସାମାଜିକ। ସେଭଳି ଷଷ୍ଠରେ, ସପ୍ତମରେ ଦେଖନ୍ତୁ, ଷଷ୍ଠ ସପ୍ତାହରେ ଗଣିତ ବିଜ୍ଞାନ ଇଂଲିଶ। ଆମର ସପ୍ତମ ଅଷ୍ଟମ ପାଇଁ ସମାନ ରହୁଛି। ପ୍ରୋଗ୍ରାମ ମୋଡାଲିଟି ଦେଖନ୍ତୁ, ହେଡ଼ମାଷ୍ଟର ସାର୍ମାନେ ଗୋଟିଏ ପେଜ୍ ପ୍ରତ୍ୟେକ ପିଲାଙ୍କୁ ପ୍ରିଣ୍ଟ ବା ଜେରକ୍ସ କରିଦେବେ, ଯେଉଁଥିରେ ଆପଣଙ୍କର ସମଗ୍ର ଶିକ୍ଷାର କମ୍ପୋଜିଟ୍ ଗ୍ରାଣ୍ଟରୁ ଦେବେ। ସେହିଭଳି HM ପ୍ଲାନ୍ କରିବେ କେମିତି ସବୁ ଷ୍ଟୁଡ଼େଣ୍ଟଙ୍କ ପାଖରେ ସେଇ ଜିନିଷ ପହଞ୍ଚି ପାରିବ। ସେମାନେ ପ୍ରତ୍ୟେକ ପିଲାଙ୍କ ପାଖରେ କିଭଳି ଭାବରେ ସେମାନଙ୍କର ଡାଉଟକୁ କ୍ଲିୟର କରିବା ପାଇଁ ପହଞ୍ଚି ପାରିବେ ଏବଂ ସେମାନଙ୍କର ଟେଲିଫୋନ୍ ଆଣି, ନମ୍ବର ଆଣି ହ୍ୱାଟ୍ସଆପ୍ ଗ୍ରୁପ୍ କରିପାରିବେ। ଯଦି ମୋବାଇଲ ନମ୍ବର ନାହିଁ ପଡ଼ିଶାଙ୍କ ପାଖରୁ, ତ ଟେଲିଫୋନ୍ ନମ୍ବର ଆଣି ଗ୍ରୁପରେ ଆଡ଼୍ କରିପାରିବେ। DO ବିଓଙ୍କ ପାଇଁ ସବୁ ଗ୍ରୁପ୍ ସେୟାର କରିବେ। ବିଓ ସେମିତି ସବୁ ଗ୍ରୁପ୍ କ୍ଲଷ୍ଟର ପାଇଁ ସେୟାର କରିବେ। CRC should also pass group names headmaster. CRC ମାନେ ସବୁ ଗ୍ରୁପ୍ ଗୁଡ଼ିକ ହେଡ଼ମାଷ୍ଟରଙ୍କ ନାଁରେ ପାସ୍ କରିବେ। The HM will ensure that names of all their parent group in the are changed in the prescribed by the state. HM ସମସ୍ତ ପ୍ୟାରେଣ୍ଟଙ୍କର କେମିତି ଗ୍ରୁପରେ ରହିବେ, ସେ ବ୍ୟବସ୍ଥା କରିବେ। The post change group names the WhatsApp chatbot. CRC ଏବଂ ସ୍କୁଲ ଟିଚରମାନଙ୍କ ସହିତ ମିଶି ମାଇନର ଗ୍ରୁପ୍ କରିପାରିବେ, ଯାହାକି ଆପଣମାନେ ମନିଟର କରିପାରିବେ। ସେହିଭଳି in case of parent do not have access smartphone, they may directly approach to school headmaster. ଯେଉଁ ଲୋକମାନେ ବା ଯେଉଁ ପ୍ୟାରେଣ୍ଟ ମାନଙ୍କର ମୋବାଇଲ ନଥିବ, ସେମାନେ ଡାଇରେକ୍ଟ ହେଡ଼ମାଷ୍ଟର ସହିତ ଯୋଗାଯୋଗ କରିପାରିବେ ଲର୍ଣ୍ଣିଂ, ସମର ଲର୍ଣ୍ଣିଂ ପାଇଁ। ଦେଖନ୍ତୁ, ଆକ୍ଟିଭିଟିଜ୍ କ'ଣ ରହୁଛି। All parent WhatsApp group should be activated the school level. ସ୍କୁଲରେ ସବୁ ପ୍ୟାରେଣ୍ଟଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଆକ୍ଟିଭେଟ୍ ହେବ। WhatsApp chatbot should be added ହେବ। Automated voice call and text message will be used to household basic mobile phones. Mobile ଫୋନରେ ଆପଣ ଭଏସ୍ ଏବଂ କଲ୍ ମେସେଜ୍ କରିପାରିବେ। School need update verify parents contact number ଏବଂ ସ୍କୁଲ ସବୁଗୁଡ଼ିକୁ ଅପଡ଼େଟ୍ କରିପାରିବେ ମୋବାଇଲ ଗୁଡ଼ିକ। District ensure that all school activate parents WhatsApp group 25 April and create WhatsApp group. 25 April ସୁଦ୍ଧା ସବୁ ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କର ଆକ୍ଟିଭେଟ୍ ହେବ ବୋଲି ସିଓର କରିବେ। Additionally, Google Sheet also provide district record name, contact number, parent who do not have access of WhatsApp smartphone. District will be required to update the sheet online. ଯେଉଁମାନଙ୍କର ହ୍ୱାଟ୍ସଆପ୍ ଅଛି କି ନାହିଁ, ସେଗୁଡ଼ିକ ତାର ଡାଟାବେସ୍ ତିଆରି କରିବେ। Implementation of role responsibilities. Lead a supervise district level implemented summer learning program. Conducting meeting, BO, CRC, school head ensure smooth, effective execution. Ensure creation of a school level WhatsApp group 24 April 2025. Ensure identification who do not have a smartphone. ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେଗୁଡ଼ିକ ଆମେ ପଏଣ୍ଟିଂ କରିବା। Submit the data State team OSEPA as per prescribed timeline. ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ଏନସିଓର କରିବେ school formation WhatsApp group, coordination with CRC and effective implementation summer learning program, conducting regular follow-up meeting of CRCC, review progress. CRCC ମାନେ ସବୁ ରିଭ୍ୟୁ କରିବେ। Promptly address CRCC headmaster and escalate unresolved critical matter authorities. School teacher parent. School teacher parent WhatsApp group should be activated, created. They do not already exist. The class wise WhatsApp group be created. ଆପଣଙ୍କର class wise WhatsApp group created ହେଇପାରିବ। Following of the activation WhatsApp group, respective headmaster WhatsApp chatbot should be added. ହେଡ଼ମାଷ୍ଟରକୁ ମଧ୍ୟ ଆଡ଼୍ କରାଯିବ। Once WhatsApp chatbot added, HM ensure the group name is changed as per instruction below. ଆପଣଙ୍କର ଗ୍ରୁପ୍ କେମିତି ହେବ ନା କ୍ଲାସ୍ ନେମ୍ ୟୁଡାଇସ୍ କୋଡ଼୍ କରିକି କରିବେ। After change the group, HM will share link group. Parent must be click the select their child's class. Parent expected go through the share content, follow the give instruction. Parent can share photos, videos, child engage their activity in the group. ପିଲାମାନେ କିଭଳି ଭାବରେ ପାଠ ଗୁଡ଼ିକରେ ଏନଗେଜ୍ ହେଉଛନ୍ତି, ତାର ଫଟୋ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ।